ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରୂପା। ଆ କା ମା ବେଇର ଝଙ୍କାର ଏକଦା ଉତ୍କଳ ମାଟିରୁ ଭାରତର ତଥା ଭାରତ ବାହାରର ଯେଉଁସବୁ ଦକ୍ଷିଣ ପୂର୍ବ ରାଷ୍ଟ୍ରରେ ଏକଦା ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଭାରତୀୟ ଦରିଆ ସେପାରି ବାଣିଜ୍ୟକୁ ବିଦେଶୀ ମାଟିରେ ପ୍ରସାର କରାଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ବଂଶର ସ୍ଥାପତ୍ୟଗୁଡ଼ିକ ଭାରତର ଦରିଆ ସେପାରି ବାଣିଜ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ସାତବାହନ ବଂଶ। ପ୍ରଶ୍ନ 2, ପ୍ରାଚୀନ ଭାରତର ଦରିଆପାରି ବାଣିଜ୍ୟ ସମ୍ପର୍କରେ କେଉଁ ମହାଦେଶର ପ୍ରତ୍ନତାତ୍ତ୍ୱିକ ଖନନ ଅଧିକ ଗୁରୁତ୍ୱ ବହନ କରିଥାଏ? ଉତ୍ତର, ଏସିଆ ମହାଦେଶର। ପ୍ରଶ୍ନ 3, ଭାରତୀୟମାନଙ୍କର ଦରିଆପାରି ବାଣିଜ୍ୟ ପାଇଁ ଭାରତ କାହିଁକି ଏକ ପ୍ରକୃଷ୍ଟ ସ୍ଥଳ ଥିଲା? ଉତ୍ତର, କାରଣ ଏହାର ଅର୍ଥନୈତିକ ସ୍ଥିତି ଓ ଭୌଗୋଳିକ ସ୍ଥିତି ଏଥିପାଇଁ ସହାୟକ ହୋଇଥିଲା। ପ୍ରଶ୍ନ 4, କେଉଁ କାରଣ ଯୋଗୁଁ ଭାରତର ଅର୍ଥନୈତିକ ସ୍ଥିତି ସ୍ୱତଃସ୍ଫୂର୍ତ୍ତ ରୂପେ ସମୃଦ୍ଧ ହୋଇଥିଲା? ଉତ୍ତର, ଏହାର ପ୍ରାକୃତିକ ପରିବେଶ ଯୋଗୁଁ। ପ୍ରଶ୍ନ 5, କେଉଁ କେଉଁ ପ୍ରାକୃତିକ ଅବସ୍ଥା ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥିଲା? ଉତ୍ତର, ବିଶାଳ ସମତଳ ଭୂଖଣ୍ଡ ଓ ଜଳର ଉପଲବ୍ଧି। ପ୍ରଶ୍ନ 6, ପ୍ରାଚୀନ ଯୁଗରେ ଭାରତୀୟ ଅର୍ଥନୀତିର ମୂଳ ଭିତ୍ତି କ'ଣ ଥିଲା? ଉତ୍ତର, କୃଷି। ପ୍ରଶ୍ନ 7, ପ୍ରାଚୀନ ଯୁଗରେ ଭାରତ କେଉଁ କାରଣ ଯୋଗୁଁ ବହି ବାଣିଜ୍ୟ କ୍ଷେତ୍ରରେ ସ୍ୱୟଂ ସମ୍ପନ୍ନ ହୋଇପାରିଥିଲା? ଉତ୍ତର, ପୂର୍ବ ଉପକୂଳରେ ଥିବା ତାମ୍ରଲିପ୍ତି, ପାଲୁର, ପିଥୁଣ୍ଡ, ଚେଳିତଳ, ଦନ୍ତପୁରା ଆଦି ବନ୍ଦର ଓ ପଶ୍ଚିମ ଉପକୂଳ ବଙ୍ଗୋପସାଗରରେ ଥିବା ବନ୍ଦରର ଉପଲବ୍ଧି ଯୋଗୁଁ। ପ୍ରଶ୍ନ 8, ପ୍ରାଚୀନ ଯୁଗରେ କେଉଁ କେଉଁ ନଦୀପଥ ଭାରତର ଦରିଆପାରି ବାଣିଜ୍ୟ ପାଇଁ ସାହାଯ୍ୟ କରିଥିଲା? ଉତ୍ତର, ଗଙ୍ଗା, ଯମୁନା, ମହାନଦୀ, କୃଷ୍ଣା ଓ କାବେରୀ। ପ୍ରଶ୍ନ 9, ଭାରତୀୟମାନଙ୍କର ନୌବାଣିଜ୍ୟ ସମ୍ପର୍କରେ ମୁଖ୍ୟତଃ କେଉଁଠାରୁ ସୂଚନା ଉପଲବ୍ଧ ହୋଇଥାଏ? ଉତ୍ତର, ଭାରତର ପୁରାତନ ଗ୍ରନ୍ଥରୁ। ପ୍ରଶ୍ନ 10, ପ୍ରାଚୀନ ଯୁଗରେ କେଉଁ କାରଣ ଯୋଗୁଁ ଭାରତରେ ବିଦେଶୀ ଶାସକମାନଙ୍କର ପ୍ରଭାବ ବଢ଼ିଥିଲା? ଉତ୍ତର, ସାମୁଦ୍ରିକ ବାଣିଜ୍ୟ ସମୟରେ ରାଜାମାନେ ଅନ୍ୟ ଦେଶରୁ ଆଗମନ କରି ଭାରତର ଭୌଗୋଳିକ ସ୍ଥିତି ପ୍ରତି ଆକୃଷ୍ଟ ହୋଇ ଏଠାରେ ବସତି ସ୍ଥାପନ କରିଥିଲେ। ପ୍ରଶ୍ନ 11, ଦକ୍ଷିଣ ପୂର୍ବ ଏସିଆରେ କେଉଁ କାରଣ ଯୋଗୁଁ ଭାରତୀୟ ସଂସ୍କୃତିର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, କାରଣ ଭାରତୀୟ ଯୁବରାଜମାନେ ବାଣିଜ୍ୟର ପ୍ରସାର ପାଇଁ ଦକ୍ଷିଣ ପୂର୍ବ ଏସିଆରେ ବସତି ସ୍ଥାପନ କରି ନିଜର କେତେକ ଅନୁଗାମୀଙ୍କୁ ଥଇଥାନ କରେଇଥିଲେ। ପ୍ରଶ୍ନ 12, କେଉଁ ସମ୍ରାଟଙ୍କ ସମୟରେ ଏସିଆର ବିଭିନ୍ନ ସ୍ଥାନରେ ବୌଦ୍ଧ ସଂଘର ବାଣୀ ପ୍ରସାର ଲାଭ କରିଥିଲା? ଉତ୍ତର, ସମ୍ରାଟ ଅଶୋକଙ୍କ ସମୟରେ। ପ୍ରଶ୍ନ 13, କେଉଁ ବୌଦ୍ଧ ସମ୍ମିଳନୀ ପରେ ଅଶୋକଙ୍କର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରା ବୌଦ୍ଧ ବାଣୀ ପ୍ରଚାର ପାଇଁ ସିଂହଳ ଯାତ୍ରା କରିଥିଲେ? ଉତ୍ତର, ତୃତୀୟ ବୌଦ୍ଧ ସମ୍ମିଳନୀ। ପ୍ରଶ୍ନ 14, ଅଶୋକଙ୍କର ପୁତ୍ର ଓ କନ୍ୟାଙ୍କର ନାମ କ'ଣ? ଉତ୍ତର, ମହେନ୍ଦ୍ର ଓ ସଂଘମିତ୍ରା। ପ୍ରଶ୍ନ 15, ଦକ୍ଷିଣ ପୂର୍ବ ଏସିଆରେ ବୌଦ୍ଧ ଧର୍ମ ସହ କେଉଁ ଧର୍ମର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ହିନ୍ଦୁ ଧର୍ମ। ପ୍ରଶ୍ନ 16, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରାଚୀନ କାଳରେ ବାଣିଜ୍ୟ ସମ୍ପର୍କ ଥିବା କଥା କେଉଁଥିରୁ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, ରାମାୟଣରୁ। ପ୍ରଶ୍ନ 17, କେଉଁ ସାହିତ୍ୟରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କଳିଙ୍ଗ ମଧ୍ୟସ୍ଥତା ରହିଥିଲା ବୋଲି ଜଣାପଡ଼େ? ଉତ୍ତର, ବୌଦ୍ଧ ସାହିତ୍ୟ ମହାବଂଶରୁ। ପ୍ରଶ୍ନ 18, ଶ୍ରୀଲଙ୍କାର ପ୍ରଥମ ରାଜା କିଏ ଏବଂ ଭାରତରେ ତାଙ୍କର କେଉଁ ରାଜ୍ୟ ସହ ସମ୍ପର୍କ ରହିଥିଲା? ଉତ୍ତର, ବିଜୟ ପୂର୍ବ ଭାରତର କଳିଙ୍ଗ ସହ। ପ୍ରଶ୍ନ 19, ସିଂହଳର ରାଜା ବିଜୟଙ୍କର ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ସିଂହଳ। ପ୍ରଶ୍ନ 20, ସଂଘମିତ୍ରା ଓ ମହେନ୍ଦ୍ର କଳିଙ୍ଗର କେତୋଟି ପରିବାର ସହ ବୌଦ୍ଧ ଧର୍ମର ପ୍ରସାର ପାଇଁ ସିଂହଳ ଯାତ୍ରା କରିଥିଲେ? ଉତ୍ତର, କଳିଙ୍ଗର 8ଟି ପରିବାର। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହେଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆଗାମୀ ଅଧ୍ୟାୟ ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।